କଂଗ୍ରେସ ଭବନ ସମ୍ମୁଖରେ ମଙ୍ଗଳବାରର ଗଣ୍ଡଗୋଳ ଘଟଣା ନେଇ କଂଗ୍ରେସର କଡ଼ା ଆଭିମୁଖ୍ୟ। ଆସନ୍ତାକାଲି କମିଶନରେଟ ପୋଲିସ ଅଫିସ ଘେରାଉ କରିବାକୁ ଦଳ ସଜବାଜ ହେଲାଣି। ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ କହିଛନ୍ତି, ଏଯାଏଁ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେଣୁ ଛାତ୍ର କଂଗ୍ରେସ ତରଫରୁ ଆସନ୍ତାକାଲି ପ୍ରତିବାଦ କରାଯିବ। ସେପଟେ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଦୋଷୀଙ୍କୁ ଗିରଫ କରା ନଗଲେ ବିଜେପି ଅଫିସରେ ଆମେ ପଶିବୁ। ଶାସନକୁ ଆସୁ ଆସୁ ଗଣତନ୍ତ୍ରକୁ ହତ୍ୟା କରିଛି ବିଜେପି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆସନ୍ତାକାଲି ସବୁ ଏସ୍ପି ଅଫିସ ଘେରାଉ କରାଯିବ। ମଙ୍ଗଳବାର ସନ୍ଧ୍ୟା ପ୍ରାୟ 6ଟାରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା କଂଗ୍ରେସ ଭବନ ଆଗରେ ମୁହାଁମୁହିଁ ହୋଇଥିଲେ ବିଜେପି ଓ କଂଗ୍ରେସ କର୍ମୀ। ଏପରିକି ଉଭୟ ପକ୍ଷରୁ ହୋଇଥିଲା ଟେକା ପଥର ମାଡ଼। ଦୁଇ ଦଳର କିଛି କର୍ମୀ ଆହତ ହୋଇଥିବା ବି କୁହାଯାଇଥିଲା। ସଂସଦରେ ରାହୁଲ ଗାନ୍ଧୀ ଦେଇଥିବା ମନ୍ତବ୍ୟର ପ୍ରତିବାଦ କରି ବିଜେପି କର୍ମୀ କଂଗ୍ରେସ ଭବନ ଆଗରେ ବିକ୍ଷୋଭ କରୁଥିବା ବେଳେ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। କଂଗ୍ରେସ ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ, ହୋଇଥିଲା ଟେକା ପଥର ମାଡ଼। ଏଥିପାଇଁ ପରସ୍ପରକୁ ଦାୟୀ କରିଥିଲେ ଦୁଇ ଦଳର କର୍ମୀ। କାଲି ସବୁ ଏସ୍ପି ଅଫିସ ଘେରାଉ କରିବ କଂଗ୍ରେସ। ମଙ୍ଗଳବାର କଂଗ୍ରେସ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ ଏବଂ ଉଭୟ ପକ୍ଷରୁ ଟେକା ପଥର ମାଡ଼ ମଧ୍ୟ ହୋଇଥିଲା। ବିଜେପି ସରକାରକୁ ଆସୁ ଆସୁ ବିଜେପି କର୍ମୀଙ୍କର ଏଭଳି ଗୁଣ୍ଡାରାଜକୁ କଂଗ୍ରେସ ତୀବ୍ର ନିନ୍ଦା କରିଛି। କଂଗ୍ରେସ ଭବନ ଆଗରେ ଗଣ୍ଡଗୋଳ କରିଥିଲେ ବିଜେପି କର୍ମୀ ଏବଂ ରାହୁଲ ଗାନ୍ଧୀଙ୍କ ଫଟୋକୁ ଚିରିବା ସହିତ ପଥର ମାଡ଼, ଟେକା ମାଡ଼ କରିଥିଲେ, ଗୋବର ଫିଙ୍ଗିଥିଲେ। ଦୋଷୀଙ୍କୁ ଗିରଫ ଯଦି ନ କରାଯିବ ତେବେ ବିଜେପି ଅଫିସରେ ପଶିବୁ ବୋଲି କଂଗ୍ରେସ କର୍ମୀ କଡ଼ା ଚେତାବନୀ ଦେଇଛନ୍ତି। ବିଧାୟକ ତାରା ପ୍ରସାଦ ବାହିନୀ ମଧ୍ୟ ନେତୃତ୍ୱ ନେଉଛନ୍ତି ଏବଂ ସେ କହିଛନ୍ତି, ଶାସନକୁ ଆସୁ ଆସୁ ବିଜେପି ଗଣତନ୍ତ୍ରକୁ ହତ୍ୟା କରିଛି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କଂଗ୍ରେସ ଭବନ ସାମ୍ନାର ଇଏ ହେଉଛି ଦୃଶ୍ୟ। ମଙ୍ଗଳବାର ଦିନ ଏଠି ଅପ୍ରୀତିକର ଘଟଣା ଘଟିଥିଲା। ବିଜେପି ଛାତ୍ର ମୋର୍ଚ୍ଚା ଏବଂ କଂଗ୍ରେସ ଛାତ୍ର ମୋର୍ଚ୍ଚା ଉଭୟ ମୁହାଁମୁହିଁ ହୋଇଥିଲେ। ପରସ୍ପରକୁ ଟେକା ପଥର, କାଦୁଅ, ଗୋବର ମାଡ଼ କରିଥିଲେ, ଯାହାକୁ ନେଇକି ପରିସ୍ଥିତି।
ଏବଂ ଆମର ସାଂସଦ, କୋରାପୁଟ ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। ପିସିସିର ଭାଇସ୍ ପ୍ରେସିଡେଣ୍ଟ ସନତ ଦାସ ବଡ଼ ଭାଇ। ଯେଉଁ ସ୍ଥିତି ଉପୁଜିଛି ଦେଶରେ ଏବଂ ରାଜ୍ୟରେ, ଭାରତୀୟ ଜନତା ପାର୍ଟିର ଶାସନ ସମୟରେ ଦେଶରେ ଏବଂ ରାଜ୍ୟରେ ଯେଉଁ ସାମ୍ପ୍ରତିକ ସ୍ଥିତି ଉପୁଜିଛି, ଆଜି ସେଥିପାଇଁ ପ୍ରଦେଶ କଂଗ୍ରେସ ସଭାପତି ଏ ଗୁରୁତ୍ୱପୂର୍ଣ୍ଣ ପ୍ରେସକୁ ଆଡ୍ରେସ୍ କରିବେ। ଦେଶରେ ପାର୍ଲାମେଣ୍ଟ ଭିତରେ ଯେଉଁଭଳି ଭାବରେ ସ୍ଥିତି ଉପୁଜିଲା, ମାନନୀୟ ସାଂସଦ ସେ ବିଷୟରେ ଆପଣଙ୍କୁ ବିସ୍ତୃତ ଭାବରେ କହିବେ। ଆଦରଣୀୟ ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଶସ୍ତା ରାଜନୀତିକୁ ଓହ୍ଲେଇଛି ଏବଂ ତାଙ୍କର ନେତାମାନେ, ରାଜ୍ୟ ସଭାପତି ମନମୋହନ ସାମଲ ଯେଉଁଭଳି ଭାବରେ ଶସ୍ତା କଥାବାର୍ତ୍ତା କରିଛନ୍ତି ଏବଂ ତାଙ୍କର ଯୁବ ବାହିନୀ, ଯୁବ ୱିଙ୍ଗକୁ ଲଗେଇ ଯେଉଁ ହିଂସାର ରାସ୍ତା ଆପଣେଇଛନ୍ତି, ସେ ତମାମ ପ୍ରସଙ୍ଗ ବିଷୟରେ ଆଜି ଏ ପ୍ରେସ୍ ବାର୍ତ୍ତା। ଏ ପ୍ରେସ୍ ବାର୍ତ୍ତାକୁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆଦରଣୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ଆପଣଙ୍କୁ ସମ୍ବୋଧନ କରିବେ। ତାପରେ ସାଂସଦ ଆଦରଣୀୟ ସପ୍ତଗିରି ଉଲାକା ମହୋଦୟ ଆପଣଙ୍କୁ ସମ୍ବୋଧନ କରିବେ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମିଡ଼ିଆ ସେଲ୍ର ଚେୟାରମ୍ୟାନ୍ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ମହୋଦୟ, ଆମର କୋରାପୁଟର ସଂସଦ ତଥା ଲୋକସଭା ସଦସ୍ୟ, ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ସପ୍ତଗିରି ଉଲାକା ମହୋଦୟ ଏବଂ ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଶ୍ରୀଯୁକ୍ତ ସନତ ଦାସ ମହୋଦୟ ଏବଂ ମୋର ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ଭାଇମାନେ, ସମସ୍ତଙ୍କୁ ଆପଣମାନଙ୍କୁ ଆସିଥିବାରୁ ପ୍ରେସ୍ କନଫରେନ୍ସ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ବିଜେପି ଯେଉଁ ପ୍ରକାର ଭାବରେ କାମ କରୁଛନ୍ତି, ସାରା ଭାରତବର୍ଷରେ ଯେଉଁ ହିଂସା ଉପାଇବା ପାଇଁ ଯେଉଁ ପ୍ରକାର ଯୋଜନା କରୁଛନ୍ତି ଏବଂ ବିଶେଷ ଭାବରେ ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ବିଜେପିର ସଭାପତି ଓଡ଼ିଶା ୟୁନିଟ୍ ଯେଉଁ ପ୍ରକାର ଭାବରେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ, ତାକୁ ଦୃଢ଼ ଭାବେ ପ୍ରଦେଶ କଂଗ୍ରେସ କମିଟି ଖଣ୍ଡନ କରୁଛି। ଏହି ସମାଜରେ, ଗଣତନ୍ତ୍ର ରାଷ୍ଟ୍ରରେ ହିଂସାକୁ କେବେ ବି କୌଣସି ଲୋକ ପ୍ରଶ୍ରୟ ଦିଅନ୍ତି ନାହିଁ। ଏ ଦେଶକୁ ସ୍ୱାଧୀନ କରିଛି କଂଗ୍ରେସ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମେ ଅହିଂସା ଉପରେ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିକି ଆସିଛୁ। ଏ ଦେଶ ସେଇ ହିସାବରେ ଚାଲିଛି, ସେଇ ହିସାବରେ କନଷ୍ଟିଟ୍ୟୁସନକୁ ନେଇକରି ଚାଲିଛି। କିନ୍ତୁ ଏ ପ୍ରକାର ଭାବରେ ଯେଉଁ ବିଜେପିର ଯେଉଁ ଧାରଣା, ଅନ୍ୟାନ୍ୟ ରାଜ୍ୟରେ ଯାଇକରି କଂଗ୍ରେସର ଅଫିସ ପାଖକୁ ଆସିକି ତାଙ୍କର ଯୁବ ମୋର୍ଚ୍ଚାର କିଛି ଯୁବକମାନେ ଯେଉଁ ପ୍ରକାର ଭାବରେ କଂଗ୍ରେସ ଭବନକୁ ପଥର ଟେକା ମାରିବା, ଗୋବର ମାରିବା ଏବଂ ନେତା ହୋର୍ଡ଼ିଂକୁ, ଏଇଟା ଦୃଢ଼ ଭାବେ କଂଗ୍ରେସ ନିନ୍ଦା କରୁଛି ଏବଂ ତାକୁ ପ୍ରତିବାଦ ଜଣାଉଛି ଯେ ଯେଉଁଟା ଆମର ଛାତ୍ର ଏବଂ ଯୁବ କଂଗ୍ରେସର ସଭାପତି ସହିତ ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ଥିଲେ ଏବଂ ପୋଲିସ ମଧ୍ୟ ସେଠି ଥାଇକି ନିରବଦ୍ରଷ୍ଟା ଭାବରେ ରହିଛି। ଭୁବନେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଆପଣମାନେ ବିଶେଷ ଭାବରେ ଜାଣିଥିବେ। ଆପଣ ପ୍ରେସ୍ ଭାଇମାନେ ସମସ୍ତେ ଥିଲେ ସେଇଠି। ସମସ୍ତଙ୍କ ସମ୍ମୁଖରେ ସେମାନେ ଏଇ ପ୍ରକାର ପୋଲିସ ସମ୍ମୁଖରେ ସେମାନେ କରିଛନ୍ତି ଏବଂ ପୋଲିସ ଚୁପଚାପ ହେଇକରି ବସିକି ଠିଆ ହେଇକି ଦେଖୁଛି। ଯଦି ଏଇ ପ୍ରକାର ଘଟଣା ଘଟାଇବାକୁ ସେମାନେ ଚାହୁଁଛନ୍ତି, ମାସେ ହେଇନି ଏଠି ଶାସନ କରିବାର ସରକାର, ବିଜେପି ସରକାର। ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ବିଜେପି ସରକାର ଆସିଛି। ଯଦି ଏଇ ପ୍ରକାର ଭାବରେ ଯଦି ତାଙ୍କର ଆଚରଣ ଓ ଉଚ୍ଚାରଣ, ତାହେଲେ ଓଡ଼ିଶା ଲୋକ କେବେ ବରଦାସ୍ତ କରିବେ ନାହିଁ। ସାରା ଓଡ଼ିଶା ଜନସାଧାରଣ ଦେଖୁଛନ୍ତି, ଯେଉଁମାନେ ହିଂସା ଉପରେ ବିଶ୍ୱାସ କରନ୍ତି ଏହି ପ୍ରକାର କରନ୍ତି। ରାହୁଲ ଗାନ୍ଧୀ ଆମର ପ୍ରିୟ ନେତା, ଯିଏ ଅପୋଜିସନ୍ ଲିଡର ଲୋକସଭା, ଯେଉଁ ପ୍ରକାର ଭାବରେ ସେ ଭାଷଣ ଦେଇକରି କହିଲେ ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ଭଗବାନ ଶିବଠୁ ଆରମ୍ଭ କରି, ଗୁରୁ ନାନକଠୁ ଆରମ୍ଭ କରି, ଯୀଶୁଠୁ ଆରମ୍ଭ କରି, ବୁଦ୍ଧଠୁ ଆରମ୍ଭ କରି ସମସ୍ତଙ୍କୁ ନେଇକରି ତାଙ୍କର ଯେଉଁ ଟିପ୍ପଣୀ ଯାକ ସେଠି ଦେଇକରି ଆସିଲେ, ହିନ୍ଦୁ କେବେ ବି ଦଙ୍ଗା ଉପରେ ବିଶ୍ୱାସ କରେ ନାହିଁ, ହିନ୍ଦୁମାନେ କେବେ ବି ଦଙ୍ଗା କରନ୍ତି ନାହିଁ, ଇଏ ହେଉଛି ତାଙ୍କର ଷ୍ଟେଟମେଣ୍ଟ। କିନ୍ତୁ କିଛି ଲୋକ ଯେଉଁଟା ସେ କହିଥିଲେ ଯେ ବିଜେପି ଏବଂ ଆରଏସ୍ଏସ୍କୁ ଆକ୍ଷେପ କରି କହିଥିଲେ, ଯେଉଁମାନେ ଠିକାଦାର ବୋଲିକରି ଭାବୁଛନ୍ତି ଏବଂ ଯେଉଁଟା ହିଂସା କହୁକି ଲୋକଙ୍କୁ ଭୟଭୀତ କରୁଛନ୍ତି, ସେଇଟା କରିବା ଉଚିତ ନୁହଁ। ହିନ୍ଦୁ କେବେ ବି ହିଂସା ଉପରେ ବିଶ୍ୱାସ କରେ ନାହିଁ କି ସେମାନେ ହିଂସା ଉପରକୁ କରିବାକୁ ଯାଆନ୍ତି ନାହିଁ। ଏଇ ହେଲା ରାହୁଲ ଗାନ୍ଧୀଙ୍କର ସ୍ପିଚ୍। ଯେତେବେଳେ ସେ କହୁଥିଲେ ନାନାଦି କଥା ସେ ଜାଗାରେ ପାର୍ଲାମେଣ୍ଟରେ, ମଣିପୁର ଇସ୍ୟୁଠୁ ଆରମ୍ଭ କରି, ବେକାର ସମସ୍ୟାଠୁ ଆରମ୍ଭ କରି, ନିଟ୍ ପରୀକ୍ଷାର ଯେଉଁ କୋଶ୍ଚିନ୍ ପତ୍ର ଲିକ୍ଠୁ ଆରମ୍ଭ କରି ସବୁ ବିଷୟରେ ଯେତେବେଳେ ସେ ଉତ୍ଥାପନ କରୁଥିଲେ, ସେତେବେଳେ କହୁଥିଲେ, ସେତେବେଳେ ସେମାନେ ଏଇଟା ସହିପାରୁନଥିଲେ, ବାରମ୍ବାର ତାଙ୍କୁ ଡିଷ୍ଟର୍ବ କରାଯାଉଥିଲା। ବିଶେଷ ଭାବରେ ଉଲାକା ବାବୁ କହିବେ ସେ ବିଷୟରେ ଆପଣମାନଙ୍କୁ। ମୁଁ କେବଳ ଏତିକି କହିଦେବାକୁ ଚାହେଁ, ରାଜ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବିଜେପି ସରକାର ହେଇଛି। ବର୍ତ୍ତମାନ ସେମାନେ ପ୍ରଥମେ ଧ୍ୟାନ ଦିଅନ୍ତୁ। ତାଙ୍କର ଦଳ ଲୋକମାନେ ଆସିକରି ଯଦି କଂଗ୍ରେସ ଉପରେ ପଥର ଫିଙ୍ଗିବେ, କଂଗ୍ରେସ ଅଫିସ ଆଗରେ ଟେକା ଫୋପାଡ଼ିବେ, ଆମର ଯେଉଁଟା ରାହୁଲ ଗାନ୍ଧୀଙ୍କ ପୋଷ୍ଟର ଉପରକୁ ଗୋବର ଫିଙ୍ଗିବେ, ଏଇଟା କ'ଣ ଠିକ୍ କାମ? ଏଇ ହୀନମନ୍ୟତା କାମ ଯାକ ଯେଉଁଟାକି ଦରକାର ମାନେ ଛାଡ଼ନ୍ତୁ। ଅହିଂସା ଉପରେ ବିଶ୍ୱାସ କରନ୍ତୁ, ଶାନ୍ତି ଉପରେ ଯାଆନ୍ତୁ। ଓଡ଼ିଶା ଗୋଟେ ଶାନ୍ତି ରାଜ୍ୟ, ଓଡ଼ିଶାବାସୀଙ୍କୁ ଅଶାନ୍ତ କରନ୍ତୁ ନାହିଁ। କଂଗ୍ରେସ ଗୋଟେ ସଦାସର୍ବଦା ଅହିଂସା ଉପରେ ବିଶ୍ୱାସ କରିକିରି ଆସିଛି ଏବଂ ଆସନ୍ତା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ ଏଇ ମେମୋରାଣ୍ଡମ୍ ମଧ୍ୟ ସେମାନେ ଆମର 5 ତାରିଖ ଦିନ ଦେବାକୁ ଯାଉଛନ୍ତି ଡିସିପି ଅଫିସକୁ। ସେମାନେ ମଧ୍ୟ କାର୍ଯ୍ୟକ୍ରମରେ ସେଟା ଭାଗ ନେଇକରି ସମସ୍ତେ ମିଶିକରି ତାଙ୍କୁ ଯେଉଁ ଡିସ୍କସନ୍ କରି କଲା ପରେ ସେ ମେମୋରାଣ୍ଡମ୍ ଦେବାକୁ ଯାଉଛନ୍ତି। ଆମର ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଏବଂ ଅନ୍ୟାନ୍ୟ ଲିଡର୍ସ ମାନେ ଯାଇକରି ସେଠିକି ଦେବାର କାର୍ଯ୍ୟକ୍ରମ ରହିଛି। ଏହି ପ୍ରକାର ଭାବରେ କେବେ ଓଡ଼ିଶା ଇତିହାସରେ ହେଇନଥିଲା। ଗୋଟେ ଦଳ ଭିତରେ ପଶିକରି, ଗୋଟେ ଅଫିସକୁ ପଶିକରି ଟେକା ମାରିବାର ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଏଇଟା ବୋଧେ ଆରମ୍ଭ କରିଛି ବିଜେପି। କୌଣସି ଦଳ କୌଣସି ଦଳ ଉପରେ କରେ ନାହିଁ। ଡେମୋକ୍ରେସି କଣ୍ଟ୍ରି ଠିକ୍ ଅଛି, ସମସ୍ତଙ୍କର ଅଧିକାର ଅଛି କହିବା, କିନ୍ତୁ ତାର ଗୋଟେ ସନ୍ତୁଳନ ରଖିବା କଥା, ଶାନୀଳତା ରହିବା କଥା। ସେସବୁ କୁଆଡ଼େ ଗଲା ସେ ବିଜେପିର ଏଇଟା ବଡ଼ ବଡ଼ କଥା? ଆମେ ଏଇ ସଂସ୍କୃତିରେ ବଢ଼ିନୁ ଓଡ଼ିଶାରେ। ଯେଉଁ ଜାଗାରେ ସେଠି ଦେଖିଲେ ବର୍ତ୍ତମାନ ଯେଉଁଟା ରାହୁଲ ଗାନ୍ଧୀ କହୁଥିଲେ, ଯେଉଁଟା ଦେଖିକିରି ଆସିଲେ, ଆରେ ଶ୍ରୀରାମ ବୋଲିକି ଯେତେବେଳେ କହୁଥିଲେ, ସେମାନେ ଭଗବାନ ତ ସମସ୍ତଙ୍କର, କିନ୍ତୁ ସେ ଅଯୋଧ୍ୟାରେ ସେଠି ତାଙ୍କର କ୍ୟାଣ୍ଡିଡେଟ୍ ଜିତି ପାରିଲା ନାହିଁ। ସେଟା କହିଦେବା ଦ୍ୱାରା ତାଙ୍କୁ ଏତେ କଷ୍ଟ ହେଲା। ତ ଯେଉଁଟା ସତ କଥାକୁ ଗ୍ରହଣ କରିବାକୁ କାହିଁ କଷ୍ଟ ହେଉଛି? ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ମୁଁ କହିଦେବାକୁ ଚାହେଁ ଆପଣମାନଙ୍କ ଜରିଆରେ, ଆପଣମାନେ ସେମାନେ ନିଜେ ଥାଇକରି ସବୁ ଦେଖେଇଛନ୍ତି ମଧ୍ୟ ସବୁ ଟିଭିରେ ଯେ ସେମାନେ ଆସିକରି କି ପ୍ରକାର ଭାବରେ ମାରଣାତ୍ମକ ହେଇକରି ଆସିଥିଲେ କଂଗ୍ରେସ ଅଫିସ ଆଗକୁ ଏବଂ ଯୁବକ ଛାତ୍ରମାନଙ୍କୁ ଯେଉଁ ପ୍ରକାର ଭାବରେ ଆମର ସେ ଜାଗାରେ ପଥର ଟେକା ମାରିକରି କରିଛନ୍ତି, ତାକୁ ଦୃଢ଼ ଭାବେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ମୁଁ ନିନ୍ଦା କରୁଛି ଏବଂ ତାକୁ ଏ ପ୍ରକାର ଯେଉଁ କାର୍ଯ୍ୟକ୍ରମ କରୁଛି ବିଜେପି, ସେଥିରୁ ଦୂରରେ ରହୁ। ଓଡ଼ିଶାବାସୀ ଦେଖୁଛନ୍ତି, ଆଗାମୀ ଦିନରେ ତାର ଉଚିତ ଜବାବ ଦେବେ ଓଡ଼ିଶାବାସୀ। ମୁଁ ଅନୁରୋଧ କରୁଛି ଆମର ଉଲ୍କା ବାବୁଙ୍କୁ, ଆମର ସଂସଦ ସାହେବକୁ, ସେ ଆପଣମାନଙ୍କୁ ପାର୍ଲାମେଣ୍ଟରେ ଯାହା ହେଇଛି ବିସ୍ତାର ଭାବରେ ଆପଣଙ୍କୁ ସେ ଜଣେଇବେ। ଧନ୍ୟବାଦ।
ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ମହୋଦୟ, ଆମ ମିଡ଼ିଆ ଚେୟାରମ୍ୟାନ୍ ଶ୍ରୀ ବିଶ୍ୱ ମହାନ୍ତି ମହୋଦୟ, ଶ୍ରୀ ସନତ ଦାସ ମହୋଦୟ, ଭାଇସ୍ ପ୍ରେସିଡେଣ୍ଟ OPCC, ମିଡ଼ିଆର ବନ୍ଧୁମାନେ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରେସ୍ ମିଡ଼ିଆ, ଆପଣ ସମସ୍ତଙ୍କୁ ଏଇଠି ବହୁତ ବହୁତ ସ୍ୱାଗତ। ଆଜି ଏଇଠି ପ୍ରେସ୍ ବାର୍ତ୍ତା କରିବାର ମୁଖ୍ୟ କାରଣ ଥିଲା କି କିଛି ଯେଉଁ ଅପପ୍ରଚାର ବିଜେପି ପାର୍ଟି ତାଙ୍କ ନେତା ପ୍ରଧାନମନ୍ତ୍ରୀ ମୋଦି ଜରିଆରେ କରୁଛନ୍ତି, ସେ ଆପଣ ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟୀକରଣ କରିବାକୁ ଚାହୁଁଥିଲି କି ଆକ୍ଚୁଆଲି ଘଟଣା କ'ଣ ହେଇଛି। ପାର୍ଲାମେଣ୍ଟରେ ଯେଉଁ ରାଷ୍ଟ୍ରପତି ଅଭିଭାଷଣରେ ଆମ ନେତା LOP Shri Rahul Gandhi ତାକେ ବକ୍ତବ୍ୟ ରଖିଲେ, ତା ପୂର୍ବରୁ ଆପଣମାନେ ଯଦି ଦେଖିଥିବେ ଟିଭିରେ ବିଜେପିର ଜଣେ ସାଂସଦ, ପୂର୍ବତନ ମନ୍ତ୍ରୀ ଅନୁରାଗ ଠାକୁର ତାଙ୍କେ ଉପସ୍ଥାପନ ରଖିଥିଲେ। ବଂଶୀ ସ୍ୱରାଜ, ସୁଷମା ସ୍ୱରାଜଙ୍କ ଝିଅ, ତାଙ୍କେ ତାକୁ ସେକେଣ୍ଡ କରିଥିଲେ। ଆଉ ଯଦି ସେ ବକ୍ତବ୍ୟ ଶୁଣିବେ ଆପଣମାନେ, ସେ ଗୋଟେ ଜିନିଷ କହିଥିଲେ କି ବିଜେପି RSS ହେଉଛନ୍ତି ହିନ୍ଦୁ ପାର୍ଟି। ତାଙ୍କମାନେ କହୁଥିଲେ ସନାତନ ଧର୍ମକୁ କଂଗ୍ରେସ ପାର୍ଟି ଆଉ ଆମ ସହଯୋଗୀ ଦଳ ଇଣ୍ଡିଆ ଆଲାଏନ୍ସ ଆମେ ଘୃଣା କରେ, ଆମେ ସଦାବେଳେ ସନାତନ ଧର୍ମ, ହିନ୍ଦୁ ଧର୍ମକୁ ଆମେ ତାଙ୍କେ ପ୍ରତିକାର କରେ, ଆମେ ତାଙ୍କୁ ନିଚା ଦେଖିବାକୁ କୁହନ୍ତି, ଅଲଗା ଅଲଗା ଜିନିଷ କୁହନ୍ତି ବୋଲି ବହୁତ ଜିନିଷ କହିଲେ। ପାଖାପାଖି 1.5-2 ଘଣ୍ଟା ତାଙ୍କେ ବକ୍ତବ୍ୟ ଦେଲେ। ଯେତେବେଳେ ଆମ ନେତା ଶ୍ରୀ ରାହୁଲ ଗାନ୍ଧୀ ତାଙ୍କେ ବକ୍ତବ୍ୟ ଆରମ୍ଭ ଷ୍ଟାର୍ଟ କଲେ, ସେ ସମସ୍ତଙ୍କୁ ଏଇ ବୁଝାଇବାକୁ ଚେଷ୍ଟା କଲେ, ହିନ୍ଦୁ ଧର୍ମ ହେଉଛି ଗୋଟେ ଶାନ୍ତିପ୍ରିୟ ଧର୍ମ, ଅହିଂସାର ଧର୍ମ, ସାହସର ଧର୍ମ, ଧୈର୍ଯ୍ୟର ଧର୍ମ। ଆଉ ସେଇ ପାଇଁ ବର୍ଷେ ବର୍ଷେ ଧରି କେବେ ବି ହିନ୍ଦୁ ଧର୍ମ ଲୋକମାନେ କେବେ କାହାକୁ ଆକ୍ରମଣ କରିନାହାନ୍ତି। ସେଇ ବୁଝାଇବା ପାଇଁ ସେ ବୁଝାଇଲେ କି ମହାତ୍ମା ଗାନ୍ଧୀ କେମିତି ହିନ୍ଦୁ ଧର୍ମ ପାଳନ କରି ଅହିଂସାର ପଥରେ ଯାଉଥିଲେ। ସେତେବେଳେ ଯେତେବେଳେ ସେ କହିଲେ, ଆମେ ସମସ୍ତେ ହିନ୍ଦୁ, ଆମେ କେବେ ହିନ୍ଦୁ ନାଁରେ କେବେ ଅହିଂସା ପ୍ରତି ସଦାବେଳେ ଆମେ ମାନେ, ଲେକିନ ହିଂସା କେବେ ଉଠାଏ ନାହିଁ। ଯେତେବେଳେ ଅନୁରାଗ ଠାକୁର ତାଙ୍କେ ସେ କହୁଥିଲେ ସନାତନ ଧର୍ମ ହିଂସା, ତାକୁ ପ୍ରତିବାଦ କରି କହୁଥିଲେ, ସେ ଗୋଟିଏ ଜିନିଷ କହିଲେ, ଯେଉଁ ବିଜେପି ତାଙ୍କ ସାଂସଦମାନେ, ତାଙ୍କ ମନ୍ତ୍ରୀମାନେ, ତାଙ୍କ ପ୍ରଧାନମନ୍ତ୍ରୀ, RSSର ଯେତେ ଲୋକମାନେ ଅଛନ୍ତି, ସେମାନେ ହିନ୍ଦୁ ଧର୍ମକୁ ଦୁରୁପଯୋଗ କରିକିନା ହିଂସାର ବାତାବରଣ ସୃଷ୍ଟି କରୁଛନ୍ତି। ଏଇଟା ହେଉଛି ତାଙ୍କ ମେଇନ୍ ଜିନିଷ ଥିଲା। ବହୁତ ଦୁଃଖର କଥା, ସେଇ ଲୋକସଭାରେ ମୁଁ ଥିଲି, ପ୍ରଧାନମନ୍ତ୍ରୀ ଜଣେ ଗୋଟେ ସାମ୍ବିଧାନିକ ହେଡ୍ କଣ୍ଟ୍ରିର, ସେ ଉଠିକିନା କହିଲେ, ତାଙ୍କେ ଠିକ୍ ଜାଣିଛନ୍ତି ରାହୁଲ ଗାନ୍ଧୀ କ'ଣ କହିଛନ୍ତି। ସେ ଉଠି କହିଲେ ରାହୁଲ ଗାନ୍ଧୀ ହିନ୍ଦୁ ସମାଜ ବିରୁଦ୍ଧରେ ଆକ୍ଷେପ ଲଗାଉଛନ୍ତି କି ହିନ୍ଦୁ ସମାଜ ଭାଇଲେନ୍ସ କରୁଛନ୍ତି ବୋଲି। ସାଙ୍ଗେ ସାଙ୍ଗେ ଆମେ ରାହୁଲ ଗାନ୍ଧୀ ତାକୁ ଖଣ୍ଡନ କଲେ। ସେ କହିଲେ ମୁଁ ବି ହିନ୍ଦୁ, ଭଗବାନ ଈଶ୍ୱରଙ୍କ ତାଙ୍କେ ଫଟୋ ଦେଖି ସମସ୍ତଙ୍କୁ ବୁଝେଇଲେ, ସବୁ ଧର୍ମର ସମସ୍ତେ ଅହିଂସା ଚାହୁଁଛନ୍ତି। ତାଙ୍କୁ ଖଣ୍ଡନ କଲେ କି ବିଜେପି RSS Hindu ନୁହନ୍ତି, ଖାଲି ନରେନ୍ଦ୍ର ମୋଦି ଏକଲା ତାଙ୍କେ ହିନ୍ଦୁ ନାହାନ୍ତି, ଆମେ ସମସ୍ତେ ହିନ୍ଦୁ। ଆମେ ଯେଉଁ ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଛୁ ସେ ଅହିଂସାକୁ ମାନନ୍ତି। ମାତ୍ର ଆପଣମାନେ ହିନ୍ଦୁ ଧର୍ମ ନାଁରେ ଗୋଟେ ଲୋକକୁ ଆଉ ଗୋଟେ ଲୋକ ସହିତ ଆପଣମାନେ।